ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ ରିସର୍ଚ୍ଚ ସେଣ୍ଟର, ତମାଣ୍ଡୋ, ଭୁବନେଶ୍ୱର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ମୁଁ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତ କୁମାର ତ୍ରିପାଠୀ, ଜ୍ୟୋତିର୍ବିଦ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ। ବନ୍ଧୁଗଣ, ମୋବାଇଲ ନମ୍ବର 70080012193। ବନ୍ଧୁଗଣ, ସହଜରେ ଜ୍ୟୋତିଷ ଶିଖିବା କାର୍ଯ୍ୟକ୍ରମର ଆଜି ହେଉଛି ଏକ ପ୍ରୟାସ ବିବାହ ଦଶମେଳକ। ଦର୍ଶକ ବନ୍ଧୁ, ବିବାହ ଦଶମେଳକ କେଉଁ ମୁହୂର୍ତ୍ତରେ ଏବଂ କେତେବେଳେ କରାଯାଏ? ଯେତେବେଳେ ଦର୍ଶକ ବନ୍ଧୁ କୌଣସି ବରକନ୍ୟାଙ୍କର ମେଳକ କରିବାକୁ ଆମେ ଯାଉ, ସେତେବେଳେ ବିବାହ ଦଶମେଳକ କରାଯାଏ। ଦଶକ ମେଳକ ମଧ୍ୟରେ କେଉଁ କେଉଁ ମେଳକ ରହେ ଦର୍ଶକ ବନ୍ଧୁ? ପ୍ରଥମେ ରହେ ରାଶି ମେଳକ, ଯେଉଁଟାକି ରାଜଜୋଟକ ଦେଖାଯାଏ। ଦ୍ୱିତୀୟଟି ହେଉଛି ତାରା ମେଳକ, ସମ୍ପୂର୍ଣ୍ଣ ଭାବରେ ତାରା ମେଳକ କରାଯାଏ, ନକ୍ଷତ୍ରମାନଙ୍କ ମେଳକ କରାଯାଏ। ତୃତୀୟଟି ହେଉଛି ରାଶିଆଧିପ ମେଳକ ଦର୍ଶକ ବନ୍ଧୁ। ଚତୁର୍ଥ ହେଉଛି ନାଗନାଡ଼ୀ ନାଡ଼ୀ ମେଳକ। ପଞ୍ଚମଟି ହେଉଛି ଗଣମେଳକ। ଷଷ୍ଠ ହେଉଛି ଯୋନି ମେଳକ ଏବଂ ସପ୍ତମଟି ହେଉଛି ବଶ୍ୟ ମେଳକ। ଅଷ୍ଟମଟି ହେଉଛି ବର୍ଣ୍ଣ ମେଳକ। ନବମଟି ହେଉଛି ବର୍ଗ ମେଳକ ଏବଂ ଦଶମଟି ହେଉଛି ମଣ୍ଡଳ ଗଣନା। ଏହିପରି ଭାବରେ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ପିଲାର ବାହାଘର କରିବାକୁ ଗଲାବେଳେ, ଝିଅ ହେଉ କିମ୍ବା ପୁଅ ହେଉ, ତାର ବାହାଘର କରିବାକୁ ଗଲେ ନିଶ୍ଚିନ୍ତ ଭାବରେ ସମ୍ପୂର୍ଣ୍ଣ ଭାବରେ ବନ୍ଧୁଗଣ, ପ୍ରଥମେ ରାଶି ମେଳକ କିପରି କରାଯାଏ ଦେଖିବା ଦର୍ଶକ ବନ୍ଧୁ। ଦ୍ୱାଦଶ ରାଶି, ଦ୍ୱାଦଶ ରାଶିର ଆପଣମାନେ ପ୍ରଥମେ ଯେକୌଣସି ବରକନ୍ୟାଙ୍କ ରାଶିକୁ ଆମେ ନେଉ, ପ୍ରଥମେ ରାଶିମାନଙ୍କ ମଧ୍ୟରେ ସମ୍ବନ୍ଧ କ'ଣ ଥାଏ? ବରକନ୍ୟା ବରର ରାଶିକୁ ସ୍ଥିର ରଖାଯାଏ ଏବଂ ବର ରାଶିଠାରୁ କନ୍ୟା ରାଶି ପର୍ଯ୍ୟନ୍ତ, କନ୍ୟା ରାଶିରୁ ବର ରାଶି ପର୍ଯ୍ୟନ୍ତ ଗଣାଯାଏ। ଦେଖନ୍ତୁ, ବର ରାଶିଙ୍କର ରାଜଯୋଗ କେମିତି କରାଯାଏ। ଯଦି ଏକ ରାଶି ଏକ ନକ୍ଷତ୍ର ହୋଇଥିବ, ଏକ ରାଶି ଭିନ୍ନ ନକ୍ଷତ୍ର ହୋଇଥିବ ଏବଂ ସେଠି ରାଜଜୋଟକ ଭାବରେ ତାକୁ ଗଣନା କରାଯାଏ। ଏବଂ ଏକ ଯଦି ସମସପ୍ତକ ହୋଇଥିବ ଦର୍ଶକ ବନ୍ଧୁ, ଯେମିତିକି 2 8, ବରର ହୋଇଥିବ 2 ନମ୍ବର ରାଶି ଏବଂ କନ୍ୟାର ହୋଇଥିବ 8 ନମ୍ବର ରାଶି, 2 8 ସମସପ୍ତକ ରାଜଜୋଟକ ମଧ୍ୟ ହିସାବ କରାଯାଏ। ବନ୍ଧୁଗଣ, ଏହିପରି ଭାବରେ ତୃତୀୟ ଏକାଦଶ ରାଜଜୋଟକ, ତୃତୀୟ ଏକାଦଶ ରାଜଜୋଟକ ଏବଂ ଚତୁର୍ଥ ଦଶମ ରାଜଜୋଟକ ଭାବରେ ନିଆଯାଏ। ତା ସହିତ ଯଦି ମିତ୍ର ନବମ ପଞ୍ଚମ ହୋଇଛନ୍ତି, ଦୁଇଟି ଯାକ ରାଶି ପଞ୍ଚଧା ମୈତ୍ରୀରେ ମିତ୍ର ଅଛନ୍ତି, ତେବେ ପଞ୍ଚମାଧିପତି ଏବଂ ନବମାଧିପତିକୁ ମିତ୍ର ନବମ ପଞ୍ଚମ ମେଳକ ମଧ୍ୟ କରାଯାଏ। ଏହିପରି ଭାବେ ଯଦି ଦ୍ୱିତୀୟ ଦ୍ୱାଦଶ ମଧ୍ୟ ମେଳକ କରାଯାଏ, ଷଡ଼ାଷ୍ଟକ ମେଳକ ମଧ୍ୟ ଦର୍ଶକ ବନ୍ଧୁ କରାଯାଏ। ଦର୍ଶକ ବନ୍ଧୁ, ଦ୍ୱାଦଶ ଏହିପରି ଭାବରେ ରାଶି ମେଳକୁ ଯେତେବେଳେ କରାଯାଏ, ଷଡ଼ାଷ୍ଟକ ମଧ୍ୟ, ଷଡ଼ଷ୍ଟକ ମାନେ ରାଶିରୁ ରାଶିକୁ ଗଣିଲେ 6 ଏବଂ 8 ହେଉଥିବ, ଗୋଟେ ପକ୍ଷରେ 6 ହେଇଥିବ, ଗୋଟେ ପକ୍ଷରେ 8। ଯଦି ମିତ୍ର ଥିବେ ବିବାହ ପାଇଁ ଆମେ ଆଗେଇ ପାରିବା। ସେହିପରି ଭାବରେ ଦର୍ଶକ ବନ୍ଧୁ, ତାରା ମେଳକ ଆମର ସାଧାରଣ ଭାବରେ 9ଟି ତାରା ଅଛନ୍ତି। ପ୍ରଥମ ତାରା ସମ୍ପୂର୍ଣ୍ଣ ଭାବରେ, ତୃତୀୟ ତାରା ବିପଦ, ପଞ୍ଚମ ତାରା ପ୍ରତ୍ୟରୀ, ସପ୍ତମ ତାରା ହେଉଛି ନିଧନ। ଏହିପରି ଭାବରେ ରାଶି ନକ୍ଷତ୍ରକୁ ଆମେ ବନ୍ଧୁଗଣ, ସେହିପରି ନକ୍ଷତ୍ର ମେଳକ କିପରି କରାଯାଏ? ଯଦି କନ୍ୟାର ନକ୍ଷତ୍ର ଠାରୁ ବର ନକ୍ଷତ୍ରକୁ ଆମେ ଗଣିବା, ସମ୍ପୂର୍ଣ୍ଣ ଭାବରେ ତୃତୀୟ ହେଉଥିବ, ପଞ୍ଚମ ହେଉଥିବ, ନବମ ହେଉଥିବ, ପଞ୍ଚମ ହେଉଥିବ, ସପ୍ତମ ହେଉଥିବ, ଏଇ ତିନୋଟିକୁ ବର୍ଜନ କରି ଆଉ ସମସ୍ତ ତାରା ମେଳକ ଶୁଭ ହୋଇଥାଏ। ସେହିପରି ରାଶିଦୀପ ମେଳକ ଦର୍ଶକ ବନ୍ଧୁ, ମୁଁ ତ ପଞ୍ଚଧା ମୈତ୍ରୀ ଆପଣଙ୍କ ସହିତ ଆଲୋଚନା କରିଥିଲି ପୂର୍ବ ଭିଡ଼ିଓରେ। ତ ଯେତେବେଳେ ମିତ୍ର ଶତ୍ରୁ ବିଚାର ହେବ, ଯେକୌଣସି ରାଶିଧିପତି ନିଜ ନିଜ ଭିତରେ ଶତ୍ରୁ ଶତ୍ରୁ ବିଚାର ହେବ, ସେତେବେଳେ ରାଶାଧିପ ମେଳକ ଶୁଭ ଫଳ ମିଳିବ ନାହିଁ। ସେହିପରି ଭାବରେ ଦର୍ଶକ ବନ୍ଧୁ, ନାଡ଼ି ମେଳକ ତିନୋଟି ନାଡ଼ି ଭାବରେ ବ୍ୟବହାର କରାଯାଏ, ଆଦ୍ୟ ନାଡ଼ି, ମଧ୍ୟ ନାଡ଼ି ଏବଂ ପୃଷ୍ଠ ନାଡ଼ି। ଯେତେବେଳେ ନାଡ଼ି ମେଳକ ହୁଏ, ମଧ୍ୟ ନାଡ଼ିକି ସମ୍ପୂର୍ଣ୍ଣ ଭାବରେ ବର୍ଜନ କରାଯାଇଛି, ତ ସେଥିପାଇଁ ପ୍ରଥମ ନାଡ଼ିରେ ରୋଗ ସୃଷ୍ଟି ହୁଏ, ମଧ୍ୟ ନାଡ଼ିରେ ବୈଧବ୍ୟ ହୁଏ, ପୃଷ୍ଠ ନାଡ଼ିରେ ସନ୍ତାନ କଷ୍ଟ ହୁଏ। ବନ୍ଧୁଗଣ, ତ ଏହିପରି ଭାବରେ ଆପଣ ନାଡ଼ିକୁ ମଧ୍ୟ ଦେଖିପାରିବେ। ଯଦି ମଧ୍ୟ ନାଡ଼ି ସମ୍ପୂର୍ଣ୍ଣ ଭାବରେ ବର୍ଜନୀୟ ଆଉ ଆଦ୍ୟ ନାଡ଼ି ପୃଷ୍ଠ ନାଡ଼ିରେ ବିବାହ କରାଯାଇପାରେ ଯଦି ରାଜଜୋଟକ କିମ୍ବା 80% ମେଳକ ହୁଏ। ସେହିପରି ଭାବରେ ଗଣମେଳକ, ଦେବଗଣ, ମନୁଷ୍ୟଗଣ, ରାକ୍ଷସଗଣକୁ ମେଳକ କରାଯାଏ। ଏହିପରି ଭାବରେ ଯୋନି ମେଳକ ମଧ୍ୟ ଆମର 27ଟି ଯାକ ନକ୍ଷତ୍ରକୁ ଘୋଟକ, ସର୍ପ, ଗୋରୁ, ବ୍ୟାଘ୍ର, ସିଂହ, ହସ୍ତି, ମାର୍ଜାର, ମହିଷ, ମର୍କଟ, ହରିଣ, ଛାଗଳ, ଶ୍ୱାନ, ମୂଷିକ, ନକୁଳ ଏହିପରି ଭାବରେ ବିବାହୀକରଣ କରାଯାଇଛି। ତ ସେହିପରି ଭାବରେ ଗୋରୁ ବ୍ୟାଘ୍ର ମେଳକ ହେଇପାରିବନି, ହସ୍ତି ସିଂହ ମେଳକ ହେଇପାରିବନି, ଅଶ୍ୱ ମହିଷ ଏହିପରି ମେଳକ ହେଇପାରିବନି, ଶ୍ୱାନ ହରିଣ ଏହିପରି ମେଳକ ହେଇପାରିବ ନାହିଁ। ବନ୍ଧୁଗଣ, ଏହିପରି ଭାବରେ ଆମେ ଗଣମେଳକ କରିଥାଉ, ଯୋନି ମେଳକ ମଧ୍ୟ କରିଥାଉ, ବଶ୍ୟତା ମେଳକ, ଦ୍ୱିପଦ ରାଶି ମିଥୁନ, ତୁଳା, କନ୍ୟା, ଧନୁ ର ପୂର୍ବାର୍ଦ୍ଧ, ଚତୁଷ୍ପଦ ମକରର ପୂର୍ବାର୍ଦ୍ଧ, ଧନୁର ଶେଷାର୍ଦ୍ଧ, ବୃଷ, ମେଷ, ସିଂହ, ବହୁପଦ ଏବଂ ଅପଦ। କୀଟ ଜାତିରେ କର୍କଟ ଯାଉଛନ୍ତି, ବିଛା ଯାଉଛନ୍ତି, ମୀନ ଯାଉଛନ୍ତି, ମକର ଶେଷାର୍ଦ୍ଧ ଯାଉଛନ୍ତି। ଏହିପରି ଭାବେ ସରୀସୃପରେ ଯାଉଛନ୍ତି ବିଛା, ଏମାନଙ୍କୁ ମଧ୍ୟ ମେଳକ କରାଯାଏ ବନ୍ଧୁଗଣ। ତ ଏହିପରି ଭାବରେ ଆମେ ମେଳକ କରିଥାଉ। ବର୍ଣ୍ଣ ମେଳକ ଯେମିତିକି ମୀନ ରାଶି, କର୍କଟ ରାଶି, ବିଛା ରାଶି ବିପ୍ରବର୍ଣ୍ଣ, ସେହିପରି ଭାବରେ ମେଷ, ସିଂହ, ଧନୁ କ୍ଷତ୍ରିୟ ବର୍ଣ୍ଣ, ମିଥୁନ, ତୁଳା, କୁମ୍ଭ ବୈଶ୍ୟବର୍ଣ୍ଣ, କୁମ୍ଭ, କନ୍ୟା, ମକର ଶୂଦ୍ରବର୍ଣ୍ଣ। ଏହିପରି ଭାବରେ ବର ରାଶିର ବର୍ଣ୍ଣ କନ୍ୟା ରାଶିର ବର୍ଣ୍ଣ ଠାରୁ ଶ୍ରେଷ୍ଠତର ହେବା ସେ ବିବାହ ପାଇଁ ଶୁଭ। ସେହିପରି ବର୍ଗ ମେଳକ, ଯେପରି କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ସ ବର୍ଗ, ଏହିପରି ଭାବରେ ବିବାହୀକରଣ କରାଯାଇଛି। ନାମର ବର କିମ୍ବା କନ୍ୟାର ନାମଟାକୁ ନେଇ ଏକୁ ସବୁ ବିବାହୀକରଣ କରାଯିବ। ସେହିପରି ମଣ୍ଡଳ ଗଣନା, ଯେମିତିକି ଅଗ୍ନିମଣ୍ଡଳ, ବାୟୁମଣ୍ଡଳ, ବାରୁଣୀ ମଣ୍ଡଳ। ଅଗ୍ନିମଣ୍ଡଳରେ କନ୍ୟା ବିଧବା ହୁଅନ୍ତି, ବାରୁଣୀ ମଣ୍ଡଳରେ ଧନ ପୁତ୍ର ଯୁକ୍ତା ହୁଅନ୍ତି, ମାହେନ୍ଦ୍ରରେ ସର୍ବସୁଖଦାୟିନୀ। ଅଗ୍ନିମଣ୍ଡଳ, ବାୟୁମଣ୍ଡଳ ବିବାହ ପାଇଁ ନିଷେଧ। ଏହିପରି ଭାବରେ ରାଶି ମେଳକ ଯେପରି ଆମେ କରୁଛେ, ସେହିପରି ମାଧ୍ୟମରେ ଲଗ୍ନ ମେଳକ ମଧ୍ୟ କରାଯାଏ ବନ୍ଧୁଗଣ। ଏହିପରି ଭାବରେ ନବଗ୍ରହର ପଞ୍ଚତା ମୈତ୍ରୀକୁ ଦେଖି 10 ଭାଗରେ ମେଳକ କରାଯାଏ। ବନ୍ଧୁଗଣ, ଆପଣ ଚାହିଁଲେ ଏହିପରି ଭାବରେ ସମ୍ପୂର୍ଣ୍ଣ ଆପଣ ସନ୍ତାନର ଶିଶୁ, ଆପଣଙ୍କର ବରକନ୍ୟାଙ୍କର ବିବାହ ଦଶ ମେଳକ କରିପାରିବେ। ବନ୍ଧୁଗଣ, ସମୟ ତ ହେଇଯାଇଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହା ହେଉଛି ବିବାହ ଦଶ ମେଳକର କିଛି ଆଭାସ। ସାଧାରଣତଃ ଭାବରେ ମୁଁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ହ୍ୱାଇଟ୍ ବୋର୍ଡ଼ରେ ଆପଣଙ୍କ ସହିତ ଆଲୋଚନା କରିବି। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସମ୍ପୂର୍ଣ୍ଣ ଭାବରେ ଆଗାମୀ ଭିଡ଼ିଓରେ ମୁଁ ଦଶ ମେଳକକୁ 10ଟି ଭିଡ଼ିଓ ହେବ, ପ୍ରତ୍ୟେକ ଭାଗକୁ କିପରି ଭାବରେ ମେଳକ କରାଯାଏ ସମ୍ପୂର୍ଣ୍ଣ ଭାବରେ ମୁଁ ଅପଲୋଡ଼ କରିବି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।